ଅଷ୍ଟ୍ରେଲିଆ ସରକାରଙ୍କ ବଡ଼ ନିଷ୍ପତ୍ତି। ସାମାଜିକ ଗଣମାଧ୍ୟମ ଉପରେ ଲାଗିଲା ରୋକ। 16 ବର୍ଷରୁ କମ୍ ପିଲାଙ୍କ ପାଇଁ ସୋସିଆଲ ମିଡିଆକୁ ନିଷିଦ୍ଧ କରିବାକୁ ପଦକ୍ଷେପ ନେଇଛନ୍ତି ଅଷ୍ଟ୍ରେଲିଆ ପ୍ରଶାସନ। ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମ ଭଳି ପ୍ଲାଟଫର୍ମ ବ୍ୟବହାର କରିପାରିବେନି ଅଣ୍ଡର 16। ଆଉ ଯଦି ବ୍ୟବହାର କରନ୍ତି, ତେବେ ଜୋରିମାନା ଦେବାକୁ ପଡ଼ିବ ବୋଲି ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆଲବାନିଜ କହିଛନ୍ତି। ପ୍ରଧାନମନ୍ତ୍ରୀ ଆଣ୍ଥୋନି ଆଲବାନିଜ ଗୁରୁବାର କହିଛନ୍ତି ଯେ 16 ବର୍ଷରୁ କମ୍ ପିଲାଙ୍କୁ ସୋସିଆଲ ମିଡିଆରୁ ନିଷିଦ୍ଧ କରିବା ପାଇଁ ଅଷ୍ଟ୍ରେଲିଆ ନୂଆ ଆଇନ ପ୍ରଣୟନ କରିବ। ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମ ଭଳି ପ୍ଲାଟଫର୍ମ ବୟସ ନିଷେଧାଦେଶ ଲାଗୁ କରିବାକୁ ସେମାନଙ୍କୁ ପଡ଼ିବ ଏବଂ ଏଥିରେ ବିଫଳ ହେଲେ ମୋଟା ଅଙ୍କର ଜୋରିମାନା ଆଦାୟ କରାଯିବ ବୋଲି ଆଲବାନିଜ କହିଛନ୍ତି। ଚଳିତ ବର୍ଷ ପ୍ରାରମ୍ଭରେ ଅଷ୍ଟ୍ରେଲିଆ ସରକାର ପ୍ରଥମେ ସୋସିଆଲ ମିଡିଆ ବୟସ ସୀମା ଧାର୍ଯ୍ୟ କରିଥିଲେ ଏବଂ ଏହି ଧାରଣାକୁ ସାଂସଦମାନଙ୍କ ମଧ୍ୟରେ ବ୍ୟାପକ ସମର୍ଥନ ମିଳିଥିଲା। ଅଷ୍ଟ୍ରେଲିଆ ସରକାରଙ୍କ ବଡ଼ ନିଷ୍ପତ୍ତି। ସାମାଜିକ ଗଣମାଧ୍ୟମ ଉପରେ ଲାଗିଲା ରୋକ। 16 ବର୍ଷରୁ କମ୍ ପିଲାଙ୍କ ପାଇଁ ସୋସିଆଲ ମିଡିଆକୁ ନିଷିଦ୍ଧ କରିବାକୁ ପଦକ୍ଷେପ ନେଇଛନ୍ତି ଅଷ୍ଟ୍ରେଲିଆ ପ୍ରଶାସନ। ଫେସବୁକ୍, ଟିକଟକ୍, ଇନଷ୍ଟାଗ୍ରାମ ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମକୁ ଆଉ ବ୍ୟବହାର କରିପାରିବେନି ଅଣ୍ଡର 16। ଆଉ ଯଦି ବ୍ୟବହାର କରନ୍ତି, ତେବେ ମୋଟା ଅଙ୍କର ଜୋରିମାନା ଦେବାକୁ ପଡ଼ିବ ବୋଲି ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ କହିଛନ୍ତି। 16 ବର୍ଷରୁ କମ୍ ପିଲାଙ୍କୁ ସୋସିଆଲ ମିଡିଆରୁ ନିଷିଦ୍ଧ କରିବା ପାଇଁ ଅଷ୍ଟ୍ରେଲିଆ ନୂଆ ଆଇନ ପ୍ରଣୟନ କରିବା କଥା କହିଛନ୍ତି ପ୍ରଧାନମନ୍ତ୍ରୀ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାଇବର ବିଶେଷଜ୍ଞ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଯୋଡ଼ି ହୋଇଛନ୍ତି। ସାର୍, ଅଷ୍ଟ୍ରେଲିଆ ସରକାରଙ୍କ ଇଏ ନିଷ୍ପତ୍ତିକୁ ଆପଣ କେମିତି ଦେଖିବେ? 16 ବର୍ଷରୁ କମ୍ ପିଲାଙ୍କୁ ଯଦି ସୋସିଆଲ ମିଡିଆ ବ୍ୟବହାର ଉପରେ କଟକଣା ଜାରି କରାଯାଏ, ତାର ସକାରାତ୍ମକ ପ୍ରଭାବ କ'ଣ ପଡ଼ିବ?
ଦେଖନ୍ତୁ, ଏ ଜିନିଷ ହେଲା ଯେ ଏଇଟା ପ୍ରଥମ ଥର ପାଇଁ ସେ ଚେଷ୍ଟା କରୁଛନ୍ତି ସୋସିଆଲ ମିଡିଆରେ। ଏଜ୍ ବର୍ତ୍ତମାନ ଅଛି 13, କିନ୍ତୁ ବର୍ତ୍ତମାନ 13 ଥିଲେ ବି ପିଲାମାନେ ଯେତେବେଳେ ସୋସିଆଲ ମିଡିଆରେ କିଛି ଯେହେତୁ ଭେରିଫିକେସନ ମେଥଡ କିଛି ନାହିଁ, ଯିଏ ଯାହାର ଛୋଟ ପିଲା ବି ବର୍ତ୍ତମାନ ସୋସିଆଲ ମିଡିଆ ଦେଖୁଛନ୍ତି। ଯେତେବେଳେ ସେ ଆକାଉଣ୍ଟ କ୍ରିଏଟ କରିବାକୁ କହୁଛି, ପିଲାମାନେ ଡେଟ୍ ଅଫ ବାର୍ଥକୁ ବଢେଇକି ଦେଇ ଦଉଛନ୍ତି, ଯାହାଫଳରେ ସିଏ ବି ଆକ୍ସେସ କରୁଛନ୍ତି। ସେଥିପାଇଁ ମେନ୍ ଜିନିଷ ହେଲା ସେ ଇମ୍ପ୍ଲିମେଣ୍ଟ କେମିତି ହବ। ଇମ୍ପ୍ଲିମେଣ୍ଟ ହେଇପାରିଲା ଭଳିଆ ଲାଗୁନି। ତାପରେ ବି ଗୁଡାଏ ଆପ୍ ଅଛି, ଗୁଡାଏ ସୋସିଆଲ ମିଡିଆରେ ଅଛି, ଯୋଉଥିରେ ପିଲାମାନେ, ୟୁଟ୍ୟୁବ ଯେମିତି, ପିଲାମାନେ ସେଠୁ ଶିକ୍ଷଣୀୟ ଜିନିଷ ବହୁତ କିଛି ଅଛି। ସେଥିପାଇଁ ସେଇଟାକୁ କେମିତି ସେମାନେ ବନ୍ଦ କରିବେ? ଯଦି ସେଇଟାକୁ ଆଲାଉ କରିବେ, ଅଲଗା କେମିତି ସବୁ ମାନେ ସ୍ରୋତର ବିପରୀତ ଦିଗରେ ତ ଯାଇ ହବନି। ସୋସିଆଲ ମିଡିଆ ଯେମିତି ହେଲେ is two stay. ସେଥିପାଇଁ ଆଙ୍କର ଏହା କରିବା ଦରକାର ଯେ ସୋସିଆଲ ମିଡିଆରେ ରହିବ, କିନ୍ତୁ ରେଷ୍ଟ୍ରିକ୍ସନ କେମିତି ରହିବ। ଏମିତି ବ୍ୟାନ୍ କରିଦେଲେ 16 ବର୍ଷର ପିଲାଙ୍କୁ, ମାନେ ମୋ ମତରେ ବ୍ୟାନ୍ ଟା କରିବା କଥା ନୁହଁ। ଏଇଟା କଲେ ବି ସେ ଇମ୍ପ୍ଲିମେଣ୍ଟ କରିପାରିବେନି, କାହିଁକିନା ବ୍ୟାନ୍ ପାଇଁ ଆପଣଙ୍କୁ ଡକୁମେଣ୍ଟ ଦରକାର ଯେ ଗୋଟେ ପିଲା 16 ବର୍ଷର କି ନାହିଁ କେମିତି ଜାଣିବେ? ତା ପାଇଁ ତ ଡକୁମେଣ୍ଟ ଦରକାର ଗୋଟେ କିଛି ଭ୍ୟାଲିଡ ଡକୁମେଣ୍ଟ ହେଲା ମାନେ ଆମ ପ୍ରାଇଭେସି ନଷ୍ଟ ହେଲା। ତାପରେ ଆଉଥରେ ପୁଣି ଡକୁମେଣ୍ଟ ନେଲେ, ତା ଫେସିଆଲ ଦେଖିବେ, ଏତେ କଥା କରିକି କଲା ବେଳକୁ ମୁଁ ଭାବୁଛି ଇମ୍ପ୍ଲିମେଣ୍ଟ ହିଁ ହେଇପାରିବନି। ଆଉ ଯଦି ହେଲା, ତାହେଲେ ଯଦି ଭଲ ସକ୍ସେସଫୁଲ ହେଲା, ତାହେଲେ ୱାର୍ଲଡ ୱାଇଡ ସେଟା ହବ, ମାନେ ସମସ୍ତେ ସବୁ କଣ୍ଟ୍ରି ମାନେ ତାକୁ କରିପାରନ୍ତି ଇମ୍ପ୍ଲିମେଣ୍ଟ। କିନ୍ତୁ ମୋ ମତରେ ସୋସିଆଲ ମିଡିଆ ରହିବ, ରହିକି ତା ସହିତ କିଛି ଗୋଟେ ଆମେ ରେଷ୍ଟ୍ରିକ୍ସନ କରିକି ଲିମିଟେଡ କରିକି ଯଦି ଆମେ ଦେଇପାରିବା ସ୍କ୍ରିନ୍ ଟାଇମ, ତାପରେ ପିଲାଙ୍କୁ ଆମେ ଆୱେର କରେଇ ପାରିବା, ତାହେଲେ ମୋ ମତରେ ଭଲ।
ଓକେ, ଧନ୍ୟବାଦ ସାର୍, ଆପଣଙ୍କର ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।